ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ମୋ ନୂଆ ବ୍ଲଗକୁ ସ୍ୱାଗତ। ଜୟଗୁରୁ। ଆଜି ହେଉଛି ଶାଳବଣି ସତ୍ସଙ୍ଗ କେନ୍ଦ୍ରର 14ତମ ବାର୍ଷିକ ଉଦ୍ବୋଧନୀ ମହୋତ୍ସବ। ଶାଳବଣି ସତ୍ସଙ୍ଗ କେନ୍ଦ୍ରରେ ମହାଆଡ଼ମ୍ବରରେ ପାଳନ କରାହେଉଛି। ଆସନ୍ତୁ ଯିବା, ସେଠିକା ପରିବେଶ କେମିତି ଅଛି ଦେଖିନେବା।
ଏବଂ ଆମର ଭୁବନେଶ୍ୱର ବାଳକାଟି ମନ୍ଦିରର ଦାୟିତ୍ୱରେ ଥିବା କଳିକି ମୁଖ୍ୟ ଶ୍ରୀଚନ୍ଦନ ଆଉ ଏକ ଆମର ଆଶ୍ରମିକ କର୍ମୀ ପୂଜ୍ୟ ସିଦ୍ଧାର୍ଥ ଆସିଛନ୍ତି। ତାଙ୍କ ସାଙ୍ଗରେ ବି ମଧ୍ୟ ଆସିଛନ୍ତି ଆଶ୍ରମିକ ଆମର ଇଞ୍ଜିନିୟର ପ୍ରଭାକର ଭାଇ। ବହୁ ପ୍ରେରଣା ଟିକେ ଟିକେ ଥିଲେ ମଧ୍ୟ ଆମମାନଙ୍କୁ ଟିକେ ଯୋଉ ଆଉ ସାହାଯ୍ୟ ସହାନୁଭୂତି ଆମମାନଙ୍କୁ।
ମୁଖ୍ୟ ସଞ୍ଚାଳକ ମୋର ପୂଜ୍ୟ ବରେଣ୍ୟ ନିୟତ ଶ୍ରୀ କର୍ମୀ ଭାଇନା, ବରେଣ୍ୟ ନେତୃବୃନ୍ଦ, ସାମାନ୍ୟ କର୍ମୀ ଭାଇ, ସ୍ଥାନର ଗୁରୁ ଭାଇମାନେ, ସାଧୁ ସଜ୍ଜନ, ଛୋଟ ପିଲାମାନେ, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ଜୟଗୁରୁ, ପ୍ରଣାମ ନିବେଦନ କରେ। ଯେଉଁମାନଙ୍କର ଶୁଭ ପ୍ରଚେଷ୍ଟା ଆଜି ଏହି ଶୁଭ ଉତ୍ସବ ଉଦଯାପିତ ହେଉଛି, ସମସ୍ତ ଉଦ୍ୟୋକ୍ତା, ପ୍ରଚେଷ୍ଟା, ଅବଦାନ, ସହଯୋଗ ସଦା ଉପସ୍ଥିତ ହେତୁ ଆଜି ଆମମାନେ ଏକତ୍ରିତ ହୋଇ ପରମ ପିତାଙ୍କର କୀର୍ତ୍ତନ କରିବାର ପରମ ସୁଯୋଗ ଆସିଛି।
ଆଶ୍ରମରେ ପୂଜାରେ ଶିଖାଇଲା ଏଇ କଥା, ସତ୍ସଙ୍ଗ କେମିତି ହୁଏ, କଣ ହୁଏ, ସବୁ ଆଲୋଚନା ଚାଲିଥାଏ। ପୂଜାରେ ଶ୍ରୀପାଇଲା କହିଲେ, ଆଚ୍ଛା, ମୁଖ୍ୟ ବକ୍ତା, ତାହେଲେ ଆଉ କି ସବୁ ଗୌଣ ବକ୍ତା? ତାହେଲେ ମୁଁ ଯଦି ମୁଖ୍ୟ ବକ୍ତା ହେବି, ତାହେଲେ ଗୁରୁ ଭାଇ ଯାହା କହିଲେ ସେଟା କଣ ଗୌଣ କଥା? ଏ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଦାଦାଙ୍କର କହିବା କଥା ମୁଁ ଶୁଣୁଛି। ଏଇ ବସ୍ ଛାଡ଼ିଦବ ଛାଡ଼ିଦବ ହଉଛି। ଆର ତୋର ଗୋଟେ ସାଙ୍ଗ ତତେ ଦେଖି, ତୋ ବେଶ ପୋଷାକ ଦେଖି ତୁ କଣ ଗୋଟେ ବାବା ଫେମାଜି ହେଇଗଲୁ? କଣ ସତ୍ସଙ୍ଗ? ଏଇ ବୟସରେ ଧର୍ମ କରାଯାଏ ନା। ଧର୍ମ କରିବାର ବୟସ ତତେ କେତେ କଣ ସେ କହି ପକଉଛି। ସେ ହର୍ନ ଦେଲାଣି, ବସ ଛାଡ଼ିବ। ଲାଇଫ, ଜୀବନର ଅମୃତ ହଉଛି ଯାଜନ। ପୁରୀ କଲେକ୍ସନ ଚାଲିଥାଏ ତ ସହଯୋଗ କରିଥିଲେ। ଡାକ୍ତର ବାବୁ ଭାଇ ବଢିଆ ଲୋକ, ଆମେ ଟିକେ ଯିବା ସେଇଠି। ଚାଲ, ସେଠି ପଚାରିବେ, ଇଆଡ଼ୁ ସିଆଡ଼ୁ କଣ ଟିକେ କହିବେ, ଆପଣ ମାଇଣ୍ଡ କରିବେନି। ମାଇଣ୍ଡଟା ଅଛି ମାନେ କରିବି ନା। ଭକ୍ତ କଥା ଆଗୁଆ ଟାଇମ୍ କରିଦଉଛ, ମାଇଣ୍ଡ କରିବ। ମାଇଣ୍ଡଟା ଅଛି, ସେ ଯଦି ଭଲ କି ବସନ୍ତୁ ବୋଲି କହିବେ ଯେମିତି ଲାଗିବ, ଖରାପ ଗାଳି ଦେଲେ ସେମିତି ଲାଗିବ ନା, ମାଇଣ୍ଡ କରିବ ନା। ହଉ ଆସନ୍ତୁ। ସେ ଡାକ୍ତର ବାବୁ ସେମିତି ଦେଖିକି ହସିଲେ। ହସିକି କହିଲେ, ଆଜ୍ଞା କଥା ଗୋଟେ ପଚାରିବି। ଗୋଟେ ହସ ହେଲା। କହିଲେ, ହଁ କୁହନ୍ତୁ। ପ୍ରଜା ଉତ୍ସବ ଆନନ୍ଦ। ହଁ, ସେବାମୂଳକ କାର୍ଯ୍ୟ। ଡାଲମାଟା ହେଇନି। ଆମ ଗାଁର ସେ ବୁଲି ଦାଦା ଡାଲମା କରୁଥିଲା। କିନ୍ତୁ କଣ ତୁ କରିବୁ ଏତେ ସମୟ? ପ୍ରେସର ଖରାପ ନା, କଣ ଖରାପ ଦେଇ ହଉନି। ପ୍ରେସର କୁକରଟାକୁ ଯେମିତି ବଙ୍କେଇକି ଦେଇକି ବୁଲେଇକି ଟାଇଟ୍ କରିବା କଥା ମା ମାନେ ବୁଝିପାରିବେ, ତାକୁ ଜଣା। ଶାଶୁ କହିଲେ, ମୋ ଜ୍ୱାଇଁ ଡାକ୍ତର, ମତେ ମାକୁ ଯେତେ ଆଜି ଶହୀଦ ଖୁଣ୍ଟିଆଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର କଥା କହୁଥିଲି ଅନୁରୂପ ମୁଁ ମଧ୍ୟ। କିନ୍ତୁ ଠାକୁର ସେଥିରେ କ୍ଷାନ୍ତ ହୋଇନାହାନ୍ତି। କାହିଁକି ହଉଛି, କାହିଁକି ଶତ୍ରୁତା, କାହିଁକି ଭାରତ ପାକିସ୍ତାନ, କାହିଁକି ଭାରତ ଚୀନ? ଠାକୁର ତ କହିଛନ୍ତି, ଭିକ୍ଷା କରିକି ଆର୍ଯ୍ୟ ପୁଅ ଇଷ୍ଟ ଭୁଜି କଲେ ଅୟୁତ ତୀର୍ଥ ପର୍ଯ୍ୟଟନ। ଅୟୁତ ଖଣ୍ଡେ ତୀର୍ଥ ବୁଲିଲେ ଯେତିକି ପୁଣ୍ୟ, ଯଦି ଭିକ ମାଗିକି ବି ଇଷ୍ଟ ଭୁଜି କଲେ। ମୁଁ ସିନା ଏଟା କ୍ଲିୟର ହେଇଥିଲେ, ଯାଦବ ଜୟପୁର ହେଇଥିଲେ, ମୁଁ ତାକୁ କାଇଦା କରି ମୋର ତ କିଛି ପୁଣ୍ୟ। ମୁଁ ତ ଯାଜନ କରିକି କଣ ଗୋଟେ ଜାଣିଲେ କଣ? ଜୟ ଗୁରୁ। ସମୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଗୁରୁ ମାତୃମଣ୍ଡଳ, ସମସ୍ତଙ୍କର ହାର୍ଦ୍ଦିକ ଜୟଗୁରୁ, ଶୁଭେଚ୍ଛା, ପ୍ରଣାମ। ସମସ୍ତଙ୍କର ସର୍ବକଲ୍ୟାଣ କାମନା କରୁଛୁ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ। ପ୍ରଥମ ବକ୍ତା ହିସାବରେ ଅମୂଲ୍ୟ ପ୍ରତିଭା ସଭ୍ୟ ଗୁରୁ ଭାଇ ଯାହା ଆଲୋଚନା କରିଥିଲେ, ସମୀକ୍ଷା ସମ୍ପର୍କ ହିସାବରେ ସେ ଦୁଇ ଚାରିଟା କଥା।
ମୁଁ ଆଶ୍ରମ ଯିବାଟା ପ୍ରାୟ 40 ବର୍ଷ ପୂରିବାକୁ ଯାଉଛି। ତା ପୂର୍ବରୁ ମୁଁ ଏଇ ଶାଳବଣି ସହିତ ସଂଶ୍ଳିଷ୍ଟ ଥିଲି, ସାଇକେଲରେ ଆସୁଥିଲି। ପୁରୁଣାର ମାଧୁର୍ଯ୍ୟ ଏବଂ ମିଠା ଗୋଟେ ଅନ୍ୟ ରକମର ଏବଂ ଯେଉଁମାନେ ସେଇଥିରୁ ସଂଶ୍ଳିଷ୍ଟ ଥିଲେ ସେମାନେ ଜାଣିପାରିବେ। ବାବୁଲି ନନା, ସାନମାମୁ ଏମାନେ ବି ଆସୁଥିଲେ, ସାଇକେଲ ନେଇକି ଆସୁଥିଲୁ। କେନ୍ଦ୍ର ଇତ୍ୟାଦି କିଛି ହିଁ ନଥିଲା। ମନ୍ଦିର ପାଖରେ ସତ୍ସଙ୍ଗ କରୁଥିଲୁ। ଦିନେ ଜହ୍ନରାତ୍ରି ସେମିତି ସାଇକେଲ ମାରିକି ଆସିଛୁ। କାହିଁକି କେଜାଣି ଏତେ ଆନନ୍ଦ ଲାଗେ, ଏତେ ଭଲ ଲାଗେ। ବେଳେବେଳେ ଭାବେ ପ୍ରାଚୁର୍ଯ୍ୟ ଆଇଲା ପରେ ବୋଧେ ସେଇ ଭଲ ଲାଗିବାଟା ବୋଧେ କମି ଯାଉଛି ନା କ'ଣ। ଯଦିଓ କମିବାର କିଛି ନୁହେଁ। ଠାକୁରଙ୍କୁ ଧରିକି ଚାଲିଲେ ସବୁ କିଛି ବଢ଼ି ଉଠିବ, ଐଶ୍ୱର୍ଯ୍ୟ ବଢ଼ି ଉଠିବ। ମୂଳରେ ଯାହା ଥିଲେ ପରେ ବି ଯଦି ସେୟା ରହିପାରିବେ, ବୁଝିବାକୁ ହବ ଭାବ ଠିକ ଅଛି। ଆମମାନଙ୍କ ଭିତରେ ଅନେକ ସମୟରେ ଆଲୋଚନା ହୁଏ, ସେ ଲୋକମାନେ ଥିଲେ, ପୁରାତନ ଲୋକମାନେ ଥିଲେ, କେତେ ଭଲ ଥିଲେ, ଆଜି ଆଉ ସେଟା କାହିଁକି? ସେଟା ବେଶୀ ଭାଗ ଗୋଟେ ଚର୍ଚ୍ଚିତ ବ୍ୟାପାର। ଟିକେ ଯେଉଁମାନେ ଅଛନ୍ତି ସେମାନେ ସେ ପୂର୍ବବର୍ତ୍ତୀଙ୍କର ଦାୟକ, ତାଙ୍କର ବ୍ଲଡ ସ୍କୁଲ ମଧ୍ୟ ନିଜ ଭିତରେ ଅଛି। ହୁଏତ ସେମାନେ ସେଇଭଳିଆ ହେଇପାରିନାହାନ୍ତି। ସଦାବେଳେ ଅତୀତଟା ଭଲ ଏବଂ ବର୍ତ୍ତମାନଟା ଖରାପ, ଏଇ ପ୍ରକାର ଭାବ ଏଇ କରିବା ଭିତରେ ଗୋଟେ ନେଗେଟିଭ ଜିନିଷ ଅଛି। ପରିବର୍ତ୍ତନ ଭିତରେ ଦେଇକି ଆମକୁ ଚାଲିବାକୁ ପଡ଼ିବ। ପରିବର୍ତ୍ତନ ଭିତରେ ଯିଏ ତିଷ୍ଠି ରହିପାରେ, ସେଇ ହେଉଛି ସର୍ଭାଇଭାଲ ଅଫ the fittest. ନହେଲେ ଡାଇନୋସର ଆଜି ବି ଦେଖାଯାଉଥାନ୍ତା ଜଙ୍ଗଲରେ ବୁଲିବାର, ସେ ଆଜି ନାହିଁ। ପରିବର୍ତ୍ତନଟାକୁ ଯିଏ ଆକ୍ସେପ୍ଟ କରିଦେଇପାରିଛି, ସେ ତିଷ୍ଠି ରହିପାରିଛି। ମୁଁ ଶୁଣିଛି ଏ ଯୋଉ ସର୍ଭାଇଭାଲ ଅଫ the fittest, ସେଟା ଆସିଛି ଗୁଣ୍ଡୁଚି ମୂଷା ଜାତୀୟ ଏକ ମୂଷାର କଥା ଭିତରେ ଦେଇକି। ସେ ଜନ୍ମ କଲା ପରେ ଗଛ ଉପରୁ ତଳକୁ ଫୋପାଡ଼ି ଦିଏ ତଳକୁ ଏବଂ ତା ଦେହରୁ ଯେ ବଞ୍ଚିଲା, ସେ ହିଁ ବଞ୍ଚିଲା। ସର୍ଭାଇଭାଲ ଅଫ the fittest ଥିଓରିଟା ଏଇ କଥାକୁ ଅନୁସରଣ କରି ତିଆରି ହେଇଛି। ଠାକୁର ସେଟା ସମର୍ଥନ କରନ୍ତି। ଆଉ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ପାଖରୁ ମୁଁ ଶୁଣିଛି ଯେ ପ୍ରକୃତି ବହୁତ କଠିନ। ଯେମିତି ଦୟାମୟୀ ପ୍ରକୃତି, ସେମିତି ପ୍ରକୃତି ବହୁତ କଠିନ, ବହୁତ କଠିନ। ଏକଦମ ରିଅଲ ଡେଭଲପମେଣ୍ଟ ନହେଲେ ସାର୍ଟିଫିକେଟ ଅନ୍ the nature ଆପଣମାନଙ୍କୁ କେବେ ଦବ ନାହିଁ। ଯିଏ ଯାହା ଭଣ୍ଡାମି କରୁ, ଆପଣଙ୍କୁ ବୁଝଉ, ଯେତେ ଲାଳସା ଦେଖାଉ, ରିଅଲି ତିଆରି ହେବେ, ପ୍ରକୃତି ଆପଣଙ୍କୁ ସେଇ ସାର୍ଟିଫିକେଟଟା ଦବ, ନହେଲେ ପାଇବେନି। ପ୍ରକୃତି ବହୁତ କଠୋର। ଏଇଟା କେତେ ଥର ଯାଇ ସେଇ ଦିନକୁ ଫେରିଗଲା ପରେ ଆଜି ମଧ୍ୟ ଏଠିକି ଆସୁଛି। ଅଗ୍ରଜ ପୂଜ୍ୟ ବିନା ଭାଇନାଙ୍କ ସାଙ୍ଗରେ ଆମ ବରିଷ୍ଠ ଇଞ୍ଜିନିୟର ଭଗବାନ ପଣ୍ଡା ଆମେ ଆସିଥିଲୁ 2009 ସାଲ ଚତୁର୍ଦଶ ଦିବସ। ଆଜି ପହଞ୍ଚିଗଲା। ଚାହୁଁ ଚାହୁଁ ଆଉ କେତେ ପରିବର୍ତ୍ତନ ହେଲା। ଏବଂ ତା ଭିତରେ ଏଇ କଥା ବାର୍ଷିକ ଶକ୍ତି ସମୀକ୍ଷା ସଙ୍କଟ ଯେଉଁ ଆଇଲା, ଏଟା କ୍ରିଏଟିଭ ବାହାର କରିଥିଲେ। ସ୍ମୃତି ସମୀକ୍ଷା ସଙ୍କଟ ଆଗ ସ୍ମୃତିଚାରଣ କରି ଆଗେ ଦେଖିଲି କ'ଣ ହେଇଥିଲା, କ'ଣ ହେଇଥିଲା, ଏବେ କ'ଣ ହେଉଛି, ଆଉ କ'ଣ କରିହେବ, ସେଟା ହେଲା ସଙ୍କଟ।
ସମ୍ମାନ ସୂଚକ ବରେଣ୍ୟ ପରିଚାଳକ ମହୋଦୟ, ବରେଣ୍ୟ ଶ୍ରୀ ଶ୍ରୀ
ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।